ତଳ ପଡ଼ିଆ ତ ଷ୍ଟଲ୍ କରିଛି, ଆମେ ଗରିବ ଲୋକ ଦେଇପାରିବାନି ଏତେ ପଇସା, 40-50 ହଜାର ଦେଇକି ବେପାର କରିପାରିବାନି। ଆଉ କ'ଣ କରିବା, ବେପାର ବନ୍ଦ କରିବା କଥା। ହାତ ବାନ୍ଧିକି ବସୁଛୁ। ଆଉ କିଛି ଆଜ୍ଞା 3 ଦିନ ଭିତରେ ଟଙ୍କା 1000 1500 ବେପାର ହେଇଥିବ।
କଟକ ବାଲିଯାତ୍ରାକୁ ଆସିବା ସବୁ ବ୍ୟବସାୟୀଙ୍କ ସ୍ୱପ୍ନ। ଲୋକଙ୍କ ଭିଡ଼ ଲାଗିବ, ଭଲ ବେପାର ହେବ, ସବୁ ଦୁଃଖ କଷ୍ଟ ଯିବ, ଏହି ଆଶା ସମସ୍ତଙ୍କ ମନରେ ଥାଏ। ସବୁଥର ପରି ଏଥର ବାଲିଯାତ୍ରାରେ ଦହିବରା ବିକି ଦୁଇ ପଇସା ରୋଜଗାରର ସ୍ୱପ୍ନ ଦେଖିଥିଲେ ସତୀ ଚଉରାର ପୂର୍ଣ୍ଣଚନ୍ଦ୍ର। ସେ ଦୀର୍ଘ 50 ବର୍ଷ ହେବ ଏଠାରେ ଷ୍ଟଲ୍ ପକାଉଛନ୍ତି। ସବୁ ବର୍ଷ ଭଲ ରୋଜଗାର ହୁଏ, କିନ୍ତୁ ଏଥର ଟଙ୍କା ରୋଜଗାରର ଆଶା ତାଙ୍କର ନିରାଶା ଓ ଦୁଃଖରେ ବଦଳି ଯାଇଛି। ଚଳିତ ଥର ଯେଉଁମାନେ ଉପର ପଡ଼ିଆରେ ଷ୍ଟଲ୍ ପକାଇଛନ୍ତି ସେମାନେ କାନ୍ଦୁଛନ୍ତି, କାହିଁକି ନା ଖାଁ ଖାଁ ଉପର ପଡ଼ିଆ। ପ୍ରାୟ ସମୟରେ କରେଣ୍ଟ ରହୁନି, ଗ୍ରାହକଙ୍କ ଦେଖା ନାହିଁ, ଯେମିତି ମାଲ ନେଇକି ଆସିଥିଲେ ସେମିତି ଥୁଆ ହୋଇଛି। ଲାଭ ତ ଦୂରର କଥା, ମୂଳ ଟଙ୍କା ବି ଉଠୁନି।
ନାଇଁ ଆଜ୍ଞା, ଏ ବର୍ଷ ତ ଗଲା, ଆଉ ଆର ବର୍ଷ ତ ଆସିବାକୁ ମନ ହେଉନି। ଯାତ୍ରା ଛାଡ଼ିବୁ, 50 ବର୍ଷ ହେଲା ବେପାର କରୁଥିଲୁ, ଆଉ ଏଭଳି ପରିସ୍ଥିତି ହେଲା, ଆମେ ଆଉ ଯାତ୍ରାକୁ ଆସିବୁନି। ଆଉ କ'ଣ ଆଜ୍ଞା, ଏଠି ତ ସବୁ ହେଉଥିଲା, ଏଠି ସବୁ ତ ବନ୍ଦ କଲା, ଏଠି ସବୁ ଯିବା ଆସିବା ରାସ୍ତା ବନ୍ଦ କଲା, ଆଉ ଏଠି ଲୋକ କେଉଁଠୁ ଆଉଛନ୍ତି, ବେପାର ଏଠି ହେବ? ତଳ ପଡ଼ିଆ ତ ଷ୍ଟଲ୍ କରିଛି, ଆମେ ଗରିବ ଲୋକ ଦେଇପାରିବାନି ଏତେ ପଇସା, 40-50 ହଜାର ଦେଇକି ବେପାର କରିପାରିବାନି। ଆଉ କ'ଣ କରିବା, ବେପାର ବନ୍ଦ କରିବା କଥା। ହାତ ବାନ୍ଧିକି ବସୁଛୁ। ଆଉ କିଛି ଆଜ୍ଞା 3 ଦିନ ଭିତରେ ଟଙ୍କା 1000 1500 ବେପାର ହେଇଥିବ। ହଁ, ଅନ୍ୟ ଦିନ ଆଜ୍ଞା ଦିନକରେ ହେଉଥିଲା 8-10 ହଜାର। ଆଉ
ଏଥର ରଙ୍ଗହୀନ ହୋଇଯାଇଛି ଐତିହାସିକ ବାଲିଯାତ୍ରା। ବିଳମ୍ବରେ ଉପର ପଡ଼ିଆରେ ବାଲିଯାତ୍ରା ଆୟୋଜନ ପାଇଁ ପ୍ରଶାସନ ପ୍ରସ୍ତୁତି କଲା। ପୂର୍ବରୁ ପ୍ରାୟ 80 ଭାଗ ଜାଗା ଗାଡ଼ି ପାର୍କିଂ ପାଇଁ ନିଲାମ ସରିଯାଇଥିଲା। ଆଉ ଅଳ୍ପ କିଛି ଯାହା ବଳିଥିଲା ସେହି ଜାଗାରେ ହାତଗଣତି 20ରୁ 30ଟି ଷ୍ଟଲ୍ ପଡ଼ିଛି।
ବ୍ୟବସାୟୀ ମାନେ ବହୁତ ଆକ୍ଚୁଆଲି ଅସୁବିଧାରେ ଗତି କରିଛନ୍ତି, କାହିଁକିନା ୟା ପୂର୍ବରୁ କହିଲେ କି ଉପର ପଡ଼ିଆରେ ପରମିସନ୍ ଦେବା ପାଇଁ, କିନ୍ତୁ ପରମିସନ୍ ନ ଦେଇଥିବା ସତ୍ତ୍ୱେ ତାପରେ ଗୋଟେ ଦିନ ପୂର୍ବରୁ ଆମର ପ୍ରଶାସନ ମହୋଦୟ କହିଲେ କି ଆପଣମାନେ ଉପର ପଡ଼ିଆରେ କରିପାରିବେ। ଯଦି କରିବେ ତାର କୌଣସି ପ୍ରକାର ବ୍ୟବସ୍ଥା ନାହିଁ। ଆଉ ଯେଉଁମାନେ ବାହାରୁ ବି ଯେଉଁ ବେପାରୀମାନେ ଆସୁଥିଲେ ସେମାନେ ବି ଆସିପାରିଲେନି, ଏବଂ ଯେଉଁମାନେ ଲୋକାଲିଟି ଯେଉଁ ବେପାରୀମାନେ ରହିଲେ ସେମାନେ ଭାରି ଦୁଃଖ କଷ୍ଟଟା କଲେ, କିନ୍ତୁ ତାର ଇମ୍ପାକ୍ଟ ବେପାର କୌଣସି ପ୍ରକାର ଏଠି ନାହିଁ।
ପ୍ରଶାସନର ଟାଳଟୁଳ ନୀତିକୁ ନେଇ ବ୍ୟବସାୟୀଙ୍କ ଅସନ୍ତୋଷ ତ ଶୁଣିଲେ, ତେବେ କ'ଣ କହୁଛନ୍ତି କଟକିଆ ଶୁଣନ୍ତୁ।
ଯେଉଁଟା ପ୍ରଶାସନ ଇଏ କଲା, ଚିନ୍ତା କରି କରିବାର ଥିଲା, କାହିଁକି ନା ଲୋକଙ୍କ ଯୋଗୁଁ ବାଲିଯାତ୍ରା, ଲୋକଙ୍କ ଯୋଗୁଁ ବାଲିଯାତ୍ରା। ତେଣୁ ଲୋକ ଯେଉଁଠି ନାହାନ୍ତି ବାଲିଯାତ୍ରା କ'ଣ କଲେ, ଖାଲି ଷ୍ଟାଣ୍ଡ କରିଦେଲେ କ'ଣ ଲୋକ ଇଏ କରିବେ କି? ତେଣୁ ମେନଲି କ'ଣ ଆପଣ ସେପଟେ କଲେ ବି ଏପଟ ଉପର ଇଏ ଯେଉଁଟା ପୁରୁଣା ଜାଗା ଇଏଟା ପଡ଼ିଆରେ ସେଠି ବି କିଛିଟା କଲେ ଲୋକ ନିଜେ ଏନ୍ଜୟ ବି କରିପାରନ୍ତେ।
ଯେ ନାଇଁ, ଉପର ପଡ଼ିଆରେ ଆମର ହେଇପାରିବନି କି କ'ଣ ପାର୍କିଂ ହେଇକା VIP parking ହେବ, ତାପରେ ତଳ ପଡ଼ିଆ ପାଇଁ କହିଲେ। ତାପରେ ପୁଣି ସୂଚନା ଦେଲେ ନା ନାଇଁ, ଉପର ପଡ଼ିଆରେ ହେବ। କିନ୍ତୁ ଆପଣ ତ ଦେଖୁଥିବେ ଉପର, ମୁଁ ଆଉ କ'ଣ ଏକ୍ସଟ୍ରା କହିବି, ଉପର ପଡ଼ିଆ ପୁରା ଫାଙ୍କା ଲାଗୁଛି। ଆଉ ବାଲିଯାତ୍ରା ଆଗ ଭଳିଆ ଚାର୍ମ ଆଉ ନାହିଁ, ରଙ୍ଗହୀନ ହେଇଯାଇଛି। ଆଉ ସେଭଳିଆ ଯେମିତି ଲାଗୁଛି ବାଲିଯାତ୍ରା 20-25 ବର୍ଷ ତଳକୁ ହିଁ ପଳେଇଛି।
ଚଳିତ ବର୍ଷ ସୁବିଧା ଏଇଆ ହେଇଛି ଯେ ଉପର ପଡ଼ିଆରେ ଯାହା ବି ଆମର ଦୋକାନ ବଜାର ସବୁ ଲାଗୁଥିଲା ସେସବୁ ଗଭର୍ଣ୍ଣମେଣ୍ଟ ଉଠେଇକି ସେଠି ନୂଆ ପାର୍କିଂ ସିଷ୍ଟମ୍ କରିଛନ୍ତି। ତା ଦ୍ୱାରା ସୁବିଧା ହେଲେ ମଧ୍ୟ କିଛିଟା ଅସୁବିଧା ହେଉଛି, ଯେହେତୁ ସମସ୍ତେ ଆଗରୁ ଉପର ପଡ଼ିଆରେ ବଡ଼ ବଡ଼ ଷ୍ଟଲ୍ ଆମର ଯାହା ଲାଗୁଥିଲା, ଲୋକମାନେ ସବୁ ଜିନିଷ କିଣାବିକା କରୁଥିଲେ, ସେଥିପ୍ରତି ବିଜନେସ୍ ପ୍ରତି କିଛିଟା ଘାତକ ହେଇଛି।
ବାଲିଯାତ୍ରାରେ ଅବ୍ୟବସ୍ଥା ସମ୍ପର୍କରେ ଆମେ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ଆମ ପ୍ରଶ୍ନ ଶୁଣି ସେ ଚିହିଁକି ଉଠିଥିଲେ। କହିଥିଲେ ଉଭୟ ଉପର ଓ ତଳ ପଡ଼ିଆରେ ଆୟୋଜନ ସଠିକ୍ ଢଙ୍ଗରେ ହୋଇଛି।
ବିଲକୁଲ ବି ନାହିଁ। जो भी ये କହୁଛି ଲ୍ୟାକଲଷ୍ଟର, ସେ ଆସିବା କଥା, ଦେଖିବା କଥା, ତାପରେ ଜଣା ପଡ଼ିବ ଲ୍ୟାକଲଷ୍ଟର ଅଛି କି ଭଲ ଅଛି। ପ୍ରଥମ ତ जो କହୁଛନ୍ତି ସେ ବୋଧେ ଆସିନାହାନ୍ତି ଆଇଦର, ୟା ମୁଁ ଜାଣିନି କ'ଣ ପାଇଁ କହୁଛନ୍ତି। ଅପର ପଡ଼ିଆରେ ବି ଆପଣ ଜାଣନ୍ତୁ କି ଏବେ 160 ଷ୍ଟଲ୍ସ ହେଇସାରିଛି।
ପ୍ଲସ୍ ଆମର ଦଳିବାଲା ବି ପକାଇଛନ୍ତି, ମୀନା ବଜାର ବି ପଡ଼ିଛି, ତ ଅପର ପଡ଼ିଆରେ ବି ଭଲ ଚାଲୁଛି। ଉଲ୍ଟା ଏବେ ଆମକୁ ଲୋକ ଆସି କହୁଛନ୍ତି କି ନାଇଁ ସାର୍, ଆମେ ଅପର ପଡ଼ିଆରେ କରିଥାନ୍ତୁ, ପ୍ରଥମ ରେଜିଷ୍ଟ୍ରେସନ ଭଲ ହେଇଥାନ୍ତା, जो कि ଲୋଅର ପଡ଼ିଆରେ କରିଛନ୍ତି। ତ ତାଙ୍କୁ ବି ଆମେ ଆଲାଉ କରିଛୁ, ଯଦି ଚାହିଁଲେ କରିବେ। ବଟ୍ ଲ୍ୟାକଲଷ୍ଟର ଶବ୍ଦ ବ୍ୟବହାର କରିବା ଯଦି ବାଲିଯାତ୍ରା ପାଇଁ, ତ ସେଇଟା ବୋଧେ କଟକରେ ଜାଣୁନାହାନ୍ତି ଆଇଦର ବାଲିଯାତ୍ରାକୁ ଲୋକ ୟା ମାନେ ଆସିନାହାନ୍ତି, ସେଥିପାଇଁ କହିଥିବେ।
ପ୍ରଶାସନ କହୁଛି ସବୁ ଠିକ୍ ଚାଲିଛି। ବ୍ୟବସାୟୀଙ୍କ କ୍ଷୋଭ, ରୋଜଗାର ନାହିଁ, ଆର ବର୍ଷ ଷ୍ଟଲ୍ ପକାଇବୁନି। ଏମିତି ସ୍ଥିତିରେ ଐତିହାସିକ ବାଲିଯାତ୍ରାର ଭବିଷ୍ୟତ ଅନିଶ୍ଚିତତା ଆଡ଼କୁ ଠେଲି ହୋଇଯାଇଛି। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦୀପକ ଷଡ଼ଙ୍ଗୀଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।